ଦିଅର ମାଡ଼ରେ ଭାଉଜ ରକ୍ତାକ୍ତ। ପ୍ରଥମେ ଟେକା ଫିଙ୍ଗିଲେ, ପରେ ଲୁହା ଛଡ଼ରେ ପେଟକୁ ମାରିଲେ। ସାନ ଝିଅକୁ ବି ଦୁର୍ବ୍ୟବହାର କରିବାକୁ ପଛେଇଲେନି। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ। ଘଟଣା ଏପରିକି ଯେ ସାନ ଭାଇ ଝଡ଼େଶ୍ୱର ଦେ ବଡ଼ ଭାଇ ପଞ୍ଚାନନ ଦେଙ୍କ ଘର ଆଗରେ ଜାଣିଶୁଣି ମଇଳା ପକାଇଥିଲେ। ପରେ ସାନ ଭାଇ ଉତ୍ୟକ୍ତ ହୋଇ ଗାଳିଗୁଲଜ କରିବା ସହିତ ପଞ୍ଚାନନ ଦେଙ୍କ ସ୍ତ୍ରୀଙ୍କୁ ଟେକା ଫିଙ୍ଗିବା ସହ ବଡ଼ ଭାଇଙ୍କୁ ଲୁହା ରଡ଼ରେ ବାଡ଼େଇଥିଲେ। ପରେ ପଞ୍ଚାନନ ଦେଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିଲେ। ଏ ବାବଦରେ ତାଙ୍କ ସ୍ୱାମୀ ଥାନାକୁ ରକ୍ଷା ପାଇଁ 112କୁ କଲ୍ କରିଥିଲେ। ଥାନାରୁ ପୋଲିସ ଆସି ଯିଏ ରକ୍ଷା ପାଇଁ କଲ୍ କରିଥିଲା ତାକୁ ଉଠାଇ ନେଇଯାଇଥିଲେ। ପରେ ଜିକେଭଟ୍ଟର ହସ୍ପିଟାଲରେ ତାଙ୍କ ପତ୍ନୀ ଭର୍ତ୍ତି କରାଯାଇଥିଲା। ସେଠାରେ ଡକ୍ଟର ତାଙ୍କୁ ରେମୁଣା ମେଡିକାଲ କଲେଜ ହସ୍ତାନ୍ତର କରିଥିଲେ। ସ୍ୱାମୀ ପଞ୍ଚାନନ ଦେ ଏ ବାବଦରେ ରାଇବଣିଆ ଥାନାରେ ଏତଲା ଦେଇଥିଲେ ମଧ୍ୟ କେସ୍ ରୁଜୁ କରିନଥିବା ଅଭିଯୋଗ ହୋଇଛି।
ଜ୍ୟୋତ୍ସ୍ନାରାଣୀ ଦେ।
କ'ଣ ହେଇଥିଲା କାଲି ଘଟଣା?
କାଲି ମୋ ସେ ଦେଉର ମୋତେ ମାରିକି ଢିଲାର ପିଟିକି ମୋ ହାତ ଫାତ ଭାଙ୍ଗିଛି, ଗୋଡ଼, ତାପରେ ରଡ଼ର ପିଟିକି ମୋ ଝୁଲିର ପିଟିଛି।
କିଏ ମାରିଛି?
ମୋ ଦେଉର।
ତାଙ୍କ ନାଁ କ'ଣ?
ଝାଡ଼େଶ୍ୱର ଦେ।
ଝାଡ଼େଶ୍ୱର ଦାସ?
ଝାଡ଼େଶ୍ୱର ଦେ।
ଝାଡ଼େଶ୍ୱର ଦେ। ଆପଣ ଥାନାରେ ଏ ବାବଦରେ ଏଫଆଇଆର ଦେଇଥିଲେ?
କାଲି ତ ମୋର ମୋତେ ଏବେ ବେହୋସ ହେଇଥିଲି, ମୁଁ ଜାଣିନି କିଛି। ମୋ ସ୍ୱାମୀ ତାର କିସ କରିଛନ୍ତି ମୁଁ ଜାଣିନି।
କେବଳ ଆପଣଙ୍କ ମାନେ ଯେଉଁ ଝାଡ଼େଶ୍ୱର ଦେ ମାରିଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ?
ସିଏ ମାରିଥିଲେ, ତାପରେ ତାଙ୍କ ସ୍ତ୍ରୀ ଥିଲା, ସେ ଦେଢ଼ଶୁର, ପୁତୁରା ଛୁଆ ସବୁ ସାଙ୍ଗରେ ତାଙ୍କର ଗଣ୍ଡଗୋଳ କରିକି ମୋତେ।
ଏ ଘଟଣାଟା କେତେବେଳେ ହେଇଥିଲା?
କାଲି 4:30 ବେଳେ।
କ'ଣ ପାଇଁ ହେଇଥିଲା?
ଆମର ସେ ବାଡ଼ି ପଟର କି ସେ ପାଇଖାନା ମଳ ଢାଳିଥିଲେ, କହିଲାରୁ ଏଇରକମ ଅବସ୍ଥା।
ମୋ ନାମ ପଞ୍ଚାନନ ଦେ, ଘର ତାରାଦିଘି, ଥାନା ରାଇବଣିଆ। ମୋ ଗତକାଲି ମୋର ସାନ ଭାଇ ଆଉ ବଡ଼ ଭାଇ ଦୁଇ ଜଣ ମିଶିକି ମୋତେ ଆମ ଗାଁର ଯେଉଁ ଶତ୍ରୁମାନେ ଲୁଚିଛନ୍ତି, ମୋର ଝିଅକୁ ରେପ୍ କରିଥିଲେ ଏବଂ ପକ୍ସୋ କେସ୍ ଲାଗିଛି। ଆଉ 100 ମାସେ 13-14 ମାସ ହେଇଗଲାନି, ଫେରାର ଅଛନ୍ତି, ପୋଲିସ ତାଙ୍କୁ ଧରୁନାହିଁ। ତେଣୁ ସେମାନେ ରାତିରେ ରାତିରେ ଆସି ଲୋକ ସେଟିଂ କରି ବେଳେ ମୋ ପୁଅକୁ ପିଟିକି ମାରିଦେବା ପାଇଁ ଜୀବନରୁ ଆଉ ତାଙ୍କୁ ଶଯ୍ୟାଶାୟୀ କରିଥିଲେ ଏବଂ ସେ ଜଳେଶ୍ୱର ଭଟ୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଥିଲେ। ତାର 3 ମାସ ପରେ ପୁଣି କାଲି ସେମାନେ ମାରାତ୍ମକ ଭାବରେ ଆଟାକ୍ କଲେ, ଯାହାର ଭିଜୁଆଲ୍ ମୋ ପାଖରେ ଅଛି, ଭିଡ଼ିଓ ସବୁ, କେମିତି କଟୁରୀ ଆଉ ଲୁହା ଛଡ଼ ଧରିକି ମାରିଛନ୍ତି ଏବଂ ମୋର ସ୍ତ୍ରୀର ହାତ ଭାଙ୍ଗି ଦେଇଛନ୍ତି। ତାଙ୍କର ପେଟରେ ଲୁହା ରଡ଼ ଭୁସି ଦେବା ଭଳିଆ ଲୁଗା ସମେତ ଦୌଡ଼ି ଆସିକି କରିଛନ୍ତି ଆଉ ଛାତିରେ ଟେକା ପଥର ମାଡ଼ ମାରିଛନ୍ତି, ଯାହାଫଳରେ ଜଳେଶ୍ୱରରେ ପ୍ରଥମ ଚିକିତ୍ସା କଲି। ଆଉ ମୋତେ ଘରୁ ବାହାର କରିବା ପାଇଁ ଭାରି ଭାବେ ଦେଉନଥିଲେ। ମୁଁ 112 ଏମର୍ଜେନ୍ସି ଫୋନ୍ କଲି ଜୀବନ ବଞ୍ଚାଇବା ପାଇଁ। ପୋଲିସ ଆସିଲେ ଏବଂ ଆମ୍ବୁଲାନ୍ସ ଏକା ସାଥିରେ ଆସି ପହଞ୍ଚିଲେ। କିନ୍ତୁ ପୋଲିସ ବାଲା ଦୁଃଖର ବିଷୟ ଯେ ଆଉ ଦୋଷୀକୁ ନ ନେଇ ମୋତେ ଗାଡ଼ିରେ ବସେଇଲେ, ମୋର ମୋବାଇଲ ଫୋନ୍ ନେଇନେଲେ। ତାପରେ ମୋତେ ଥାନାରେ ମୋବାଇଲ ଦେଲେ। ମୋ ସ୍ତ୍ରୀ ସେଠି ଡିସଚାର୍ଜ ବେଳେ ଡକ୍ଟର ଯେତେବେଳେ ମୋତେ ଖୋଜିଲା ଯେ ତାଙ୍କର ଗାର୍ଡ଼ିଆନ୍ କାହାନ୍ତି, ସେତେବେଳେ ମୁଁ ପୋଲିସକୁ କହିଲି, ଆଜ୍ଞା, ପୋଲିସ ବାବୁଙ୍କୁ ଯେ ମୋତେ ଟିକେ ନେଇଯାଆନ୍ତୁ ହସ୍ପିଟାଲ, ସେ ଡିସଚାର୍ଜରେ ଯିବେ ଆମ୍ବୁଲାନ୍ସରେ ବାଲେଶ୍ୱର।
ଜଡ଼ିତ ଅଛନ୍ତି, ତାଙ୍କ ନାଁଟା?
ତାଙ୍କ ନାମ ହେଉଛନ୍ତି ଝାଡ଼େଶ୍ୱର ଦେ, ମୋର ସାନ ଭାଇ, ଆଉ ବଡ଼ ଭାଇ ମନୋଜ କୁମାର ଦେ। ସେ ଯେଉଁ ଝିଅ ଦେଇଛନ୍ତି ତାଙ୍କ ଗାଁରେ ଯାହାକୁ, ତାଙ୍କରିର ଫ୍ୟାମିଲିରେ ମାନେ ବନ୍ଧୁ ଭିତରେ ସେମାନେ ଫେରାର ଅଛନ୍ତି। ତେଣୁ ବାରମ୍ବାର ସେମାନେ ଚେଷ୍ଟା କରୁଛନ୍ତି କେସ୍ଟାକୁ ପ୍ରେସରାଇଜ୍ ଦେଇକି ମୋତେ କୌଣସି ଉଠେଇବା ପାଇଁ। ତେଣୁ ମୁଁ ଯେହେତୁ ଉଠୁନାହିଁ, ସତ ଘଟଣାଟାକୁ ମୁଁ କେମିତି ଉଠେଇବି? ଆଇନର ସାହାରା ନେଇଛି। ତେଣୁ ଆଇନ ଯାହା ବାଟେ ମୋତେ ସୁରକ୍ଷିତ ଦେବ। ଆଇନ ତ ଏତଲା ଦିଆହେଇଛି, ଏତଲା ଦିଆହେଲା, କିନ୍ତୁ ମୋର ଏତଲାଟାକୁ ରେଜିଷ୍ଟାର କଲେ ନାହିଁ। ମୁଁ ରେଜିଷ୍ଟାର କପି ଯେତେବେଳେ ମାଗିଲି, ମୋତେ କପି ଦେଲେ ନାହିଁ। କହିଲେ ଆଜ୍ଞା IIC register କଲେ ନାହିଁ। ଆଉ ଯେଉଁ ସେକେଣ୍ଡ ଅଫିସର ଥିଲେ, ସିଏ ମୋତେ କହିଲେ ଯେ କାଲି ସକାଳ 10ଟା ବେଳକୁ ଆସ, ଗୋଟେ ଅଣ୍ଡରଟେକିଂ ଲେଖିଯାଅ ଯେ ତୁମେ କାଲି ଆସି 10ଟା ବେଳେ ପହଞ୍ଚିବ ବୋଲି। ଯେହେତୁ ସ୍ତ୍ରୀର ମରଣ ସହିତ ଶଯ୍ୟାରେ ଲଢ଼ୁଥିଲେ, ତାର ଡିସଚାର୍ଜ ଥିଲା ବାଲେଶ୍ୱର, ତେଣୁ ମୁଁ ସକାଳ ତାଙ୍କୁ ଆମ୍ବୁଲାନ୍ସରେ ପୁଣି ବାଲେଶ୍ୱର ନେଇ ଆସିଲି। ତେଣୁ ମୁଁ ଯାଇପାରିଲିନି। ଆଉ ଏ ବିଷୟରେ ମୁଁ ମଧ୍ୟ ଏସ୍ପିଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଥିଲି, କାହିଁକିନା ଏସ୍ପି ସହିତ ଦେଖା ବି ହେଇପାରିଲାନି। ମୋର ସନ୍ଦେହ ହେଲା ଯେ ସେମାନଙ୍କୁ ନେଇ ମୋ ଉପରେ ଗୋଟେ ମିଛ କେସ୍ ଲଦିବା ପାଇଁ ସେମାନେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତ ସେଥିପାଇଁ ମୁଁ ଏସ୍ପିଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି, ଯାହାକି ଏସ୍ପି ଅଫିସରେ ଦରଖାସ୍ତ ଦେଲି, କିନ୍ତୁ ଏସ୍ପିଙ୍କ ପାଖରେ ଭେଟି ପାରିଲି, ଦୁଃଖର ବିଷୟ ହେଲା। ଆଉ ତାଙ୍କର ସେକ୍ରେଟାରୀ OICଙ୍କୁ ଜଣାଇଲେ ଏବଂ ଆଡ଼ିସନାଲ୍ ଏସ୍ପି ମଧ୍ୟ ଜଣାଇଛନ୍ତି ଯେ ମୋର କେସ୍ଟାକୁ ରେଜିଷ୍ଟର କରିବେ ବୋଲି କହିଛନ୍ତି। ତେଣୁ 5ଟା ସୁଦ୍ଧା ମୋତେ ସେ ଯିବା ପାଇଁ କହିଛନ୍ତି। ତାପରେ ଯାହା କରିବେ, ମୁଁ ଆଉ ଭରସା ଆଇନ ଉପରେ ରଖିଛି। ଯଦି ଆଇନ ମୋତେ
ଏ ବାବଦରେ କୌଣସି ଇନକ୍ୱାରି ଏଯାଏଁ?
ଇନକ୍ୱାରି ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ କି ଆସିନାହାନ୍ତି ସେମାନେ ଇନକ୍ୱାରି ପାଇଁ।
ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଇନକ୍ୱାରି ଫିଲ୍ଡକୁ ଆସିବା ପାଇଁ, ଆଇଆଇସିଙ୍କୁ ରିକ୍ୱେଷ୍ଟ କରିଥିଲି ନିଜେ, କିନ୍ତୁ ସେ ଆସିନାହାନ୍ତି ଏପର୍ଯ୍ୟନ୍ତ।
ସେଥିପାଇଁ ସେ ଏସପି ଅଫିସରେ ଏ ବାବଦରେ ଜଣାଇଥିଲେ। ପରେ ମାମଲା ରୁଜୁ ହୋଇଥିଲା। ଆମେ ଏ ବାବଦରେ ରାଇବଣିଆ ଅଧିକାରୀଙ୍କୁ ପଚାରିଥିଲୁ, ସେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ବୋଲି ମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।